ପାଣିକି ପଳେଇବ।
ଘିଅ ପାଣି।
ପାଣି ପକେଇ ତାକୁ
ପାଣି ପକେଇ, ପାଣି ପକେଇ, ଘିଅ, ହଳଦୀ ଗୁଣ୍ଡ, ଭିତର ବାହାର ପାଣି ବାସ୍। ପୂର୍ବ
ନା, ସେଇଠି ବାବୁ ଆଉ ଯାଆନା।
ଚଳିବ ନାହିଁ ନା, କାମ ସରିଲେ ଲିଭେଇ ଦବୁନି ନା।
ଲାଷ୍ଟ ପାଚ ଗଡାଣିଆ।
ଆଉ ଆମେ ଆଉ ପିଲାଦିନ ସ୍ମୃତି। ଏଇଠି ଆମେ ପଢୁଥିଲୁ ମକା ଗୁଣ୍ଡ।
ଆଗେ ଗୋଟେ ଓମ୍ କାଟିଦିଅ ବାହାରେ।
ଅଣ୍ଡା ଖାଇ ଦେଇଥିଲେ।
ଅମୁଲ ଗୋଟେ
କିଏ ବସିଛି? ଏଇଠି କିଏ ବସିଛି? ଏଇଠି କିଏ ବସିଛି?
ତୁ କଣ ଭାବୁଛୁ ଏଟା ତୋ ମୋବାଇଲ?
ଏଇ ଗାମୁଛା ପିନ୍ଧିକି। ଛୁଆ ଜେଜେ।
ଆଣେ, ତୁ ଫାଇଭ ଆଣିଲେ ମୁଁ ମୋ ଭିଣେଇ 10 ଦବ।
ଆଗେ ଫାଇଭ।
ଫାଇଭ ଆଣିଲେ ମୋର 10 ଆସିବ।
କି ଫାଇଭ ଲା? ଆଁ, କି ଫାଇଭ?
ମସଲା ଗୁଣ୍ଡ।
କି ଫାଇଭ?
ଫାଇଭ ଆଉ
ଫାଇଭ କଣ? ଫାଇଭ ନା?
ଚେକା ମାଟି।
ଗଳି ପଡ଼ିବ କଣ? ସେଇଟା ପାଣି, ସେଇଟା ଜାଲ ଟଙ୍ଗେ ମାଛ ପଳେଇବ ତ, ସେଥିପାଇଁ। ବଡ଼ ବଡ଼ ମାଛ ଅଛି ନା। କୋଉଠି? ଏଠି ଉଠି ପାରିବନି, ପାହାଚ ଅଛି, ଉଠି ପାରିବନି।
ଧୋଇଦିଅ, ଧୋଇଦିଅ।
ଏଇଠି ଖାଲି ନଡା ଅଛି, ପାହାଚରେ ପୁଚି ପଳେଇବ।
ଟାଣିବନି ଏତେ ବାଟ।
ଟାଣିବନି କଣ ଭାବିଲେ ଏଟା?
ମୁଁ ଏଠି ଡଙ୍ଗା ବୁଡେଇଲା।
ମୋ ମୋବାଇଲଟା ଟାଣିବ ଏଠୁ। ଆଉ ଦିପରେ ଖୋଲିଦଉନା।
ତାର ଟାଣି ଆଣିକି
ମୋର ବି ସାମସଙ୍ଗ ଖସିଯିବ। ହ୍ୟାଣ୍ଡରେ ସେଟା କଣ ଭାବୁଛୁ?
ମାଛ ଫଟୋ ଦୋକାନ।
ବହୁତ ବଡ ଅଛି, 4-5 ଫୁଟ ଖୋଲିଦିଅ, କିଛି ଅସୁବିଧା ନାହିଁ। ଡବଲ କର ନା, ଭଲ ହବ। ସିଙ୍ଗଲ କର।
କାଢି ଦବ ନା?
ହଁ, କାଢି କାଢି ଦେଇକି ବାସ୍ ପାଣି ପକା, ବାସ୍ ଏଥର ହେଲା। ଘାଣ୍ଟି ପକେଇଲା। ଆରେ ଟାଣି ବୋଲେ ପୁରା ଟାଣିଦେଲୁ।
ଏ ପଛରେ କିଏ? ଏଇ ତ।
ହେଲେ ଟାଣୁନି।
ଏଇ ଆଉ ଗୋଟେ ମୋବାଇଲ ଦେଇଦି ଜାଗର।
ବୁଢୀ, ଆଣିଲୁ ଆମ ମୋବାଇଲଟା।
ବୁଢୀ, ଆମ ମୋବାଇଲଟା ନେଇ। ବୁଢୀ, ମୋ ମୋବାଇଲ ଯିବି ଘରକୁ ଆଣିବାକୁ ଆଉ ଟିକେ ପରେ। ଘରୁ ସଜେଇତେ ସବୁ।
କଣ ପାଇବୁ? ଆମର 3, ତାଙ୍କର 4। ଗୋଟେ ନମ୍ବର ଫଳ। ଚଳିବ।
ଗୋଟେ
ଆମର ଚାରିପଟ ଘୁରିବ ହ୍ୟାଣ୍ଡରେ।
ଏଇ ମୋ ଜଗନ୍ନାଥ ଉଡେଇ ଦେଲା ପୁରା।
ସେ ମୋବାଇଲରେ କାମ ଜାଣି।
ତୋର ଯୋଉ ଟିପା ଟିପି ସୁଇଚ ମୋବାଇଲ ଆଉ ଧରୁଛନ୍ତି ନା?
ସୁଇଚ ସୁଇଚ।